ଆଉ ବୋଲ ମାନୁନି ସଂକ୍ରମଣ। ଗାଁ ଟପି ସହର ଟପି ଏବେ ଜେଲ ଭିତରେ ଧସେଇ ପଶିଲାଣି କରୋନା। ସବୁଆଡେ ତ୍ରାହିତ୍ରାହି। ଏମିତିକି ସାଧାରଣ ଲୋକଙ୍କ ଠାରୁ ସବୁବେଳେ ଅଲଗା ରହୁଥିବା ଜେଲ ଭିତରେ ବି ଆତଙ୍କ ସୃଷ୍ଟି କଲାଣି କରୋନା ମହାମାରୀ। ଏଇ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗିର ଜେଲ ପରିସରର ଦୃଶ୍ୟ। ସବୁଦିନ ଭଳି ଆଜି ବି ଆଜୀବନ ସଜା ଭୋଗୁଥିବା କଏଦୀ ବାହାରିଥିଲେ ଚାଷ କାମ କରିବା ପାଇଁ, କିନ୍ତୁ ମୁହଁରେ ଥିଲା ମାସ୍କ। ସାମାଜିକ ଦୂରତା ରଖି କାମ କରୁଥିଲେ, କାରଣ କରୋନା ଏବେ ଜେଲ୍ ମାନୁନି। ବଲାଙ୍ଗିର ଜିଲ୍ଲା କାରାଗାରରେ ପ୍ରଥମେ 3 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ବେଳେ ଆଉ 11 ଜଣ ଅନ୍ତେବାସୀ କରୋନା ସଂକ୍ରମିତ ଚିହ୍ନଟ ହେଲେଣି। ଏପରିକି ଜଣେ ମହିଳା ଅନ୍ତେବାସୀ ବି ସଂକ୍ରମିତ। ବଲାଙ୍ଗିର ଜେଲରେ ବର୍ତ୍ତମାନ 346 ଜଣ ଅନ୍ତେବାସୀ। ଏକ ସୀମାବଦ୍ଧ ଜେଲ୍ ପରିସର ଭିତରେ ସାମାଜିକ ଦୂରତା ଟିକିଏ କଷ୍ଟକର, ତଥାପି ଯେତେ ପାରୁଛୁ ସେତିକି ସରକାରୀ ଗାଇଡଲାଇନ୍ ମାନିବାକୁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଜେଲ୍ ଅଧୀକ୍ଷକ। କିନ୍ତୁ ଜେଲ୍ ଭିତରେ ଅନ୍ତେବାସୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ, ସେପରି କୌଣସି ଗାଇଡଲାଇନ୍ ମାନୁନାହାନ୍ତି, ଭଲ ଭାବରେ ଟେଷ୍ଟିଂ କରୁନାହାନ୍ତି, ବ୍ୟାପକ ଚିକିତ୍ସା ନାହିଁ କି ସୁବିଧା ବି ନାହିଁ। କିନ୍ତୁ ଜେଲ୍ ଅଧୀକ୍ଷକଙ୍କ ମତ କିଛି ଅଲଗା। ବାହାରେ ଯେତିକି ନିୟମକୁ ମାନିହେବ, ଜେଲ୍ ଭିତରେ କଷ୍ଟକର, ତଥାପି ଚେଷ୍ଟା କରୁଛୁ। ଅନ୍ତେବାସୀଙ୍କୁ ବୁଝାଉଛୁ, ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧ, ବାର ବାର ହାତ ଧୁଅ।
ଭାଇ ଦେଖ, ଏତେ ଇନ ଏତେ ଯେତେ ଇନ 300 କେତେ ଉପରେ ରଖବାର୍ ଇଏ ଅଛି, ଫିର୍ ବି ତାମାନେ ଅତକା ହିଁ ରଖୁଛନ୍। ହେଲା, ଗୋଟେ ୱାର୍ଡ଼ରେ 30 ଜଣ କି 40 ଜଣକେ ରଖୁଛନ୍, ଫିର୍ ବି ମାନେ ସୋସିଆଲ୍ କିଛି ଇଏ ନାଇଁ କରବାର୍, କିଛି ନାଇଁ। ଆଉ ଯେତେ ବି ଭଲ୍ ରଖବାର୍ ଲାଗି ମ୍ୟାଡ଼ାମ୍ ମାନଙ୍କୁ, ସୁପରିଟେଣ୍ଡେଣ୍ଟ, ଜେଲର୍ଙ୍କୁ ସମସ୍ତଙ୍କୁ ଅନୁରୋଧ ଅଛି କି ଭଲସେ ହିଁ ରଖବେ ସମସ୍ତଙ୍କୁ। କି ମାନେ ମେଡ଼ିକାଲ ଟିକେ ଯଦି କିଛି ହେଉଛି, ମେଡ଼ିକାଲ ନେବାର କଥା ନାହିଁ, ତାଙ୍କୁ ସେଇ ଭିତରେ ମେଡ଼ିକାଲ ଦେଖେଇ ଦଉଛନ୍, ଇଏ ମେଡ଼ିକାଲ ନାଇଁ ନେବାର୍, ସେ ସବୁ ଜିନିଷ୍କେ ଇଏ କରବେ। ଆଉ ଯେତେ ସମସ୍ତେ ଅଛନ୍ତି, ବୁଢ଼ାରୁ ଅଛନ୍ତି ଲୋକମାନେ ସମସ୍ତେ ଅଛନ୍ତି, ତାଙ୍କୁ ଭଲସେ ଇଏ କରିକି ରଖ।
ଷ୍ଟାଫ୍ ମାନେ 3 ଜଣ ଆଫେକ୍ଟ ହେଲେ, ସେମାନେ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି। ତାଙ୍କର ପରେ ପରେ ଗୋଟେ ଗୋଟେ ସିମ୍ପଟମ୍ ବାହାରିଲା, ଆମେ ଗୋଟେ ଗୋଟେ ଟେଷ୍ଟ କରେଇ କରି ବର୍ତ୍ତମାନ 11 ଜଣ ଅଛନ୍ତି। 11 ଜଣ ଯେଉଁ 9 ଜଣଙ୍କର ବୋଧେ 10 ଦିନ କି 11 ଦିନ ହେଇଗଲାଣି। ଆହୁରି ସେମାନେ 4-5 ଜଣ ଅଛନ୍ତି, ଆଇସୋଲେସନରେ ଅଛନ୍ତି, ମେଡ଼ିସିନ ଖାଉଛନ୍ତି। ଆଉ ସେଟା ହେବ, କିନ୍ତୁ ଆମ ମାନେ ଜେଲ୍ ଏମିତି ଜାଗାଟା, ଆପଣ ଯେତେ ବାହାରେ ମେଣ୍ଟେନ୍ କରିବା ପାରିବେ, ସେଟା ଜେଲ୍ରେ ଟିକେ ଡିଫିକଲ୍ଟ ଅଛି। ତଥାପି ଆମେ ତାଙ୍କୁ ସେମିତି ଗାଇଡ଼ କରୁଛୁ ଯେ ଯେତେବେଳେ ବି ତମେ ଠିଆ ହୁଅ କି ରହ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବ ଯେତେ ଦୂର ହେଇପାରିବ। ଆଉ ଜେଲଖାନାରେ ଆମେ କହିପାରିବା ନାହିଁ ଗୋଟେ ରୁମ୍ 30 କାପାସିଟି ରହିବ, ସେଠି ଆମେ 10 ଜଣ ରଖିପାରିବ, ସେଟା ତ ପସିବୁଲ୍ ନୁହଁ। ଆଉ ସରକାର ତ ଗୋଟେ ଆକୋମୋଡେସନ୍ କରିଛି, ସେ ଭିତରେ ହିଁ ଆମକୁ ରଖିବାକୁ ପଡ଼ିବ।
ବଲାଙ୍ଗିର ଜିଲ୍ଲା କାରାଗାରକୁ ଛାଡ଼ିଦେଲେ ଟିଟଲାଗଡ଼, ପାଟନାଗଡ଼ ଓ କଣ୍ଟାବାଞ୍ଜିରେ ରହିଛି ଉପକାରାଗାର। କିନ୍ତୁ ଏସବୁ ଭିତରେ ଏବେ ପାଟନାଗଡ଼ ସବ୍ ଜେଲ୍ କରୋନାର ହବ୍ ପାଲଟିଛି। 120 ଅନ୍ତେବାସୀଙ୍କ ମଧ୍ୟରୁ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କରୋନାରେ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଜଣେ ଅନ୍ତେବାସୀ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଆଉ 6 ଗୁରୁତରଙ୍କୁ ସ୍ଥାନାନ୍ତରିତ ପାଇଁ ଯୋଜନା କରୁଛି ଜେଲ୍ ପ୍ରଶାସନ। ତେବେ ବର୍ତ୍ତମାନ କାରାଗାରରେ କରୋନାକୁ ନେଇ ଟେନସନରେ ଜିଲ୍ଲା ପ୍ରଶାସନ।
52 ଜଣ ବର୍ତ୍ତମାନ ସୁଦ୍ଧା ସମସ୍ତେ ଇନଫେକ୍ଟେଡ଼ ହେଇଛନ୍ତି ଏଇ ସବ୍ ଜେଲର ଅନ୍ତେବାସୀ। ତ ସେ ଭିତରୁ 2 ଜଣ, ଜଣଙ୍କର ଡେଥ୍ ହେଇଯାଇଛି, ଆଉ ଜଣେ ରେଫର ହେଇକିରି ବଲାଙ୍ଗୀରରେ ଅଛନ୍ତି। ତ ଏବେ 50 ଜଣ ଆମର ଏଠି ଅଛନ୍ତି। ତ ସେମାନଙ୍କୁ ଆଇସୋଲେଟେଡ଼ କରିକି ରଖାହେଇଛି, ଆଉ ସେମାନଙ୍କର ଚିକିତ୍ସା ମଧ୍ୟ ଠିକ୍ ହିସାବରେ ଚାଲିଛି। ସମସ୍ତଙ୍କର କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି। ଆଉ 6 ଜଣଙ୍କର ଟିକେ ଅକ୍ସିଜେନ୍ ଲେଭେଲ୍ କମ୍ ହେଉଥିବାରୁ ଆମେ ତାକୁ ରେଫର କରିବା ପାଇଁକି ବ୍ୟବସ୍ଥା କରୁଛୁ।
ସେଟା ଦେଖନ୍ତୁ, ଆମର ଜେଲ୍ ଯେହେତୁ ଗୋଟେ ବହୁତ କ୍ଲୋଜ୍ ଏନଭାୟରନମେଣ୍ଟ ରହୁଛି, ଆମେ ପ୍ରିକସନ୍ ସବୁ ନେଉଥିଲୁ, ବଟ୍ ଆମେ ଟେଷ୍ଟିଂ ଯେତେବେଳେ କରିଲୁ, ଏବେ ପାଟନାଗଡ଼ ଜେଲ୍ରେ ମଧ୍ୟ କିଛି ଲୋକ ଇନମେଟ୍ସ ମାନେ ସେମାନେ ପଜିଟିଭ ବାହାରିଛନ୍ତି। ଆଜି ସକାଳୁ ମଧ୍ୟ ଆମର ମିଟିଂ ହେଇକରିକି ଆମେ ଅଲରେଡ଼ି ଷ୍ଟେପ୍ସ ନେବା ଆରମ୍ଭ କରିଦେଇଛୁ। ଇନମେଟ୍ସ ମାନଙ୍କର କିଛି ସିଫ୍ଟିଂ କରାଯିବ ଅଲଗା ଜେଲ୍କୁ ଏବଂ ଇମିଡ଼ିଏଟଲି ସେମାନଙ୍କୁ ତ ଆଇସୋଲେସନ୍ କରିକି ରଖାହେଇଛି ଯେଉଁମାନେ ପଜିଟିଭ ହେଇଛନ୍ତି। ଆମେ ଚିନ୍ତା କରୁଛୁ ଯେ ତାଙ୍କ ପାଇଁ ଗୋଟେ ସେପାରେଟ୍ ପୁରା ୱାର୍ଡ ଡେଡିକେଟ୍ କରିଦେବା ଏବଂ ଟେମ୍ପୋରାରୀ ଜେଲ୍ ବାହାରେ ମଧ୍ୟ କରିବାର ପ୍ଲାନ୍ ମଧ୍ୟ ରହିଛି। ଆମେ ଡିଆଇଜି ପ୍ରିଜନ୍ ସହିତ କଥାବାର୍ତ୍ତା କରୁଛୁ।
କିଛି ଅନ୍ତେବାସୀଙ୍କୁ ଅନ୍ୟ ଜେଲକୁ ଅଦଳ ବଦଳ କରାଯିବା ସହିତ ଜେଲ ଭିତରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ତିଆରି ହେବ। ଏପରିକି ଜେଲ ବାହାରେ ସଙ୍ଗରୋଧ କେନ୍ଦ୍ର କରିବା ପାଇଁ ଆଇଜି ଜେଲରଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଜେଲ ଭିତରେ ଥିବା ସବୁ ଅନ୍ତେବାସୀଙ୍କ ଆରଟିପିସିଆର ଟେଷ୍ଟ କରିବା ସହିତ ପ୍ରତିଦିନ ସବୁ ଜେଲକୁ 2 ଥରରୁ 3 ଥର ସାନିଟାଇଜ୍ କରାଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।